ହାଇ ମାରି କଟକରେ ଶୋ। ତୋତେ ପରମିଶନ କିଏ ଦେଲା? ପରମିଶନ କିଏ ଦେଲା କହିଲୁ?
ସେ ହେଉଛି ମୋ ବୟଫ୍ରେଣ୍ଡ।
କଣ କହିଲୁ? ତୋ ବୟଫ୍ରେଣ୍ଡ ତୋତେ ପରମିଶନ ଦେଇଛି? ଆଚ୍ଛା କହିଲୁ, ତୋର ହଟ ଚେହେରା ଦେଖି ତ ତୋତେ ଜଣା ପଡୁନି କି ତୋ ଗୋଟେ ବୟଫ୍ରେଣ୍ଡ। ତୋର ତ ହଜାରେ ବୟଫ୍ରେଣ୍ଡ ଥିବେ ମତେ ଲାଗୁଛି।
सही पकड़े हैं।
ଆଚ୍ଛା, ତୋର କେତେ ନମ୍ବର ବୟଫ୍ରେଣ୍ଡ ତୋତେ ପରମିଶନ ଦେଇଛି, ମତେ କହିଲୁ ବା। ମୁଁ ଟିକେ ଦେଖେ ସେ କେତେ ଭଦ୍ର ପିଲାଟା।
बड़ा हरामी हो बेटा।
ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ।
କଣ ହେଲା? ଆଉ ତୁ କେବଳ ଗୋଟେ ଓଡ଼ିଶାରେ ବାହାରିଲୁ ମସଲା ମାର୍କା, ନହେଲେ ଆଗରୁ ତ ସବୁ ବେସାର ପଟା ହେଇକି ଥିଲେ। ଆଉ ତୁ ଗୋଟେ ଆସିଲୁ ଓଡ଼ିଶାକୁ ମସଲା ମାର୍କା ଟୋକି। ତୁ ମନେ ମନେ ଭାବୁଛୁ ନିଜକୁ ସଲିଲି କହିଲେ ନା।
म्यूजिक।
ଯୁବପିଢ଼ି କ'ଣ କୋଉ ଭଲ ଅଛନ୍ତି ନା? ଆଉ ଏତେ କଥା କ'ଣ କହୁଛନ୍ତି? ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା।
ପୂର୍ବ ପିଢି ପୁରା ଷଷ୍ଠରୁ ନଷ୍ଟ। ଷଷ୍ଠରୁ ନଷ୍ଟ କଣ, ତତେ ଦେଖିକି ପୁରା ଏବେ ପ୍ରଥମରୁ ପୁରା ଟୋଟାଲ ନଷ୍ଟ ହେଇଯିବେ।
शर्म है कुछ?
ତୋତେ କିଛି ବେଲଜ୍ଜା, ତୋତେ କି ସରମ ଅଛି? ତୁ ଏଇଠୁ ଆମ ଓଡ଼ିଶାରୁ ପୁରା ବର୍ବାଦ କରିଦବୁ ଶଳା, ପୁରା ମୁହିଁ ଶଳା। ତୁ ଆସିଛୁ ଆମ ଓଡ଼ିଶାରୁ ବର୍ବାଦ କରିଦବା। ଛି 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 ଛି, ତୋ ମୁହଁ ଟିକେ ଲାଜ ନାହିଁ? ୟା, ଏଇ, ଥୁ, ଛି। ଥୁ ଥୁ ବେ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଭଲ କି କିଏ ବା ଘର ଭିତରେ କୋଉ ଟୋକାକୁ ଧରିକି ପଶିଥିବ କି କାହାର ସ୍ୱାମୀ ନଥିବ, କିଏ କୋଉଠି ଟୋକା ନେଇକି ଘରେ ଶୋଇଥିବ, ସେଇ ଟାଇପ୍ର କଣ୍ଟେଣ୍ଟ ବର୍ତ୍ତମାନ ଓଡ଼ିଶାରେ ଚାଲିଛି।
ତୁ ତ ଯେମିତି ଘରେ ଘରେ ନେଇକି ପୁରା ଦେଖୁଥିଲୁ ବାବାର କାଜ ନେଇକିରି, ଆଉ କଣ କଥାବାର୍ତ୍ତା କରୁଛୁ ସବୁ? ଛି ଛି ଛି, ତୋତେ ଟିକେ ଲଜ୍ଜା ଲାଗୁନି? ତୁ ଯେମିତି ସବୁ ଜାଣିଛୁ ଆଉ ସବୁ ଜାଣି ଦଉଛୁ, ତୁ ଯେମିତି ଗୋଟେ ମନେ ମନେ ଗୋଟେ ସଲିଲିଅ ନ।
କଥା କ'ଣ କହୁଛନ୍ତି? ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା, ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା। ଓଡ଼ିଶା କ'ଣ, ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ।
ଓଡ଼ିଶା ଆଗରୁ ନଷ୍ଟ ନଥିଲା। ତୁ ଏବେ ଓଡ଼ିଶାକୁ ପଶିଛୁ, ସେଥିପାଇଁ ସମସ୍ତଙ୍କୁ ପୁରା ଜୀବନ ମାଟି କରିଦେବୁ ତୁ, ଓଡ଼ିଶାକୁ ପୁରା ବର୍ବାଦ କରିଦେବୁ ତୁ। ପିଲାମାନେ ସବୁ ପାଠ ସାଠ ଛାଡ଼ି ସବୁ ତୋରି ଭିଡ଼ିଓ ଖାଲି ଦେଖିବେ। ଖାଲି ହଟ୍ ଡ୍ରେସ୍ ପିନ୍ଧିକି ଯାହା ହଉଛୁ, ଖାଲି ସନି ଲିଓନ ଭାବୁଛୁ ନିଜକୁ। ଖାଲି ଗୋଟେ ଖାଲି ପଥର ନେଇକି ମୁହଁରେ ଛେଚି ଦେଇଥାନ୍ତି ଲାଗୁଛି, ଯାହା ହଉଛି। ଆଚ୍ଛା, ତୋତେ ତ ଆଗରୁ କେବେ କୋଉଠି ଦେଖା ହେଇନି, ତୁ କୁଆଡ଼ୁ ଆସିଲୁ କହିଲୁ? ତୁ ଆଗରୁ କେବେ କୋଉଠି ଦେଖିନି, ତୁ ଓଡ଼ିଶାର କିଏ କି?
ମୁଁ ଓଡ଼ିଶାର ସନି ଲିଓନ।
କଣ ହେଲା? ଓଡ଼ିଶାର ସନି ଲିଓନ? ମୁଁ ତ ତୋତେ ଆଗରୁ କୋଉଠି ଟିଭି ଫିଭି ମୋବାଇଲରେ ଦେଖତେ ପାଇନି। ମୁଁ ତ ତୋତେ ଗୁଗୁଲରେ ବି ଦେଖତେ ପାଇନି।
ତୁ କିଏ ବେ? ମତେ ଖାଲି ଗୋଟେ କଥା କହ, ତୁ କିଏ?
କଣ କହିଲୁ? ମୁଁ କିଏ? ମୁଁ ହେଲା ସନି ଲିଓନର ଘଇତା ଜନି ସିନ୍ସ। ମୁଁ ତୋ ସହିତ ଗୋଟେ ଭିଡ଼ିଓ ବନେଇବି, କେତେ ନବୁ କହ। ମୁଁ ହେଲି ଜନି ସିନ୍ସ। କଥାବାର୍ତ୍ତା କହୁଛି, ପୁରା ସମସ୍ତେ ଡରିଯିବେ। ଆଉ ଏସବୁ ତୋ ଭଳିଆ ଝିଅ ପୁରା ଓଡ଼ିଶାରେ ରହିଲେ ନୀତି, ପରମ୍ପରା, ଶିକ୍ଷା, ଆଦର୍ଶ, ଛୋଟ ପିଲାଙ୍କ ପାଠ ପଢ଼ା କିଛି ହେଇପାରିବନି, କିଛି ହେଇପାରିବନି। ଏସବୁ ବନ୍ଦ କରାଯାଉ।
ଦୁନିଆରୁ ତାପ ହେବ।